ପାକିସ୍ତାନରେ ପଶିଯିବେ ଲକ୍ଷ ଲକ୍ଷ ନାଗା ସାଧୁ, କରିବେ ଯୁଦ୍ଧ। ନାଗା ସାଧୁମାନଙ୍କୁ ଅଟକାଇ ପାରିବ ନାହିଁ ପାକିସ୍ତାନ। ଭାରତୀୟ ସେନା ନୁହେଁ, ଯୁଦ୍ଧ କରିବେ ନାଗା ସାଧୁ। ଇତିହାସ ସାକ୍ଷୀ ଅଛି, ମୋଗଲମାନଙ୍କ ମୁଣ୍ଡ ଉଡ଼ାଇଛନ୍ତି ନାଗା। ମାଡ଼ି ଆସିଲେ ଲକ୍ଷ ଲକ୍ଷ ନାଗା ସାଧୁ, ପାକିସ୍ତାନକୁ ଧସେଇ ପଶିବେ। କେହି ମଧ୍ୟ ସେମାନଙ୍କୁ ଅଟକାଇ ପାରିବ ନାହିଁ। ପାକିସ୍ତାନର ଗୋଳା ବାରୁଦ ବି ନାଗା ସାଧୁମାନଙ୍କର କିଛି କ୍ଷତି କରିପାରିବ ନାହିଁ, କାରଣ ସେମାନେ ହେଉଛନ୍ତି ମୃତ୍ୟୁକୁ ଭୟ କରୁନଥିବା ଯୋଦ୍ଧା। ହଁ ଆଜ୍ଞା, ସେଦିନ ମୋଗଲମାନଙ୍କର ମୁଣ୍ଡକୁ ଉଡ଼ାଇଥିଲେ ନାଗା ସାଧୁ। ମୋଗଲମାନଙ୍କ ସହ ଯୁଦ୍ଧ କରି ସନାତନ ଧର୍ମକୁ ବଞ୍ଚାଇଥିଲେ। ଆଉ ଏବେ ପାକିସ୍ତାନକୁ ମଧ୍ୟ ଧ୍ୱଂସ କରିବେ। ପୁରା ପାକିସ୍ତାନ ନାଗା ସାଧୁମାନଙ୍କ ଆକ୍ରମଣରେ ମାଟିରେ ମିଶିଯିବ। ଯେମିତି ମୋଗଲମାନେ 1748 ମସିହାରେ ପରାଜୟ ସ୍ୱୀକାର କରି ପଳାୟନ କରିଥିଲେ, ଠିକ୍ ସେମିତି ସନାତନ ଧର୍ମ ଉପରେ ଯେତେବେଳେ ବି ବିପଦ ଆସିଛି, ସେତେବେଳେ ଆଗେଇ ଆସିଛନ୍ତି ନାଗା ସାଧୁ। ଆଉ ଏବେ ପାକିସ୍ତାନ ପ୍ରତିଟି ସମୟରେ ଭାରତ ଉପରେ ଆକ୍ରମଣ କରୁଛି, ଯାହାପରେ ନାଗାମାନେ କେତେବେଳେ ବି ପାକିସ୍ତାନ ଭିତରେ ପଶିଯାଇ ପାରନ୍ତି। ସେଦିନ ଥିଲା 1748 ମସିହା। ଭାରତ ଉପରେ ଆକ୍ରମଣ କରିଥିଲେ ମୋଗଲ। ପରାସ୍ତ ହେବାକୁ ଥିଲା ଭାରତ। ହେଲେ ହଠାତ୍ ମାଡ଼ି ଆସିଲେ ନାଗା ସାଧୁ। ମୋଗଲମାନଙ୍କ ସହ କରିଥିଲେ ନରସଂହାର। ଗୋଟିଏ ପରେ ଗୋଟିଏ ମୁଣ୍ଡ ଉଡ଼ାଇବାକୁ ଲାଗିଥିଲେ। ମୋଗଲମାନଙ୍କ ରକ୍ତରେ ଭିଜିଗଲା ମାଟି। ଯେମିତି ସେଦିନ ନାଗାମାନଙ୍କ ଦେହରେ ଅଜବ ଶକ୍ତି ପ୍ରବେଶ କରିଥିଲା। ଯଦି ଦେଖିବା, ନାଗାର ଅର୍ଥ ହେଉଛି ଯୋଦ୍ଧା। ନାଗା ସାଧୁମାନଙ୍କ ପାଖରେ ଅସ୍ତ୍ର ଆଉ ଶାସ୍ତ୍ରର ଉଭୟ ଜ୍ଞାନ ରହିଛି। ଠିକ୍ ସେମିତି ଏବେ ପାକିସ୍ତାନ ଉପରେ ନାଗାମାନେ କରିପାରନ୍ତି ଆକ୍ରମଣ। ଦେଶରେ 4 ଲକ୍ଷରୁ ଅଧିକ ନାଗା ସାଧୁମାନେ ରହିଛନ୍ତି। କୁମ୍ଭରେ ବୁଡ଼ ପକାଇବା ପାଇଁ ଏକାଠି ହୋଇଥାନ୍ତି। କୁମ୍ଭ ସରିଗଲେ ଚାରିଦିଗକୁ ବିଛାଡ଼ି ହୋଇଯାଆନ୍ତି। ଆଉ ଯେତେବେଳେ ଦେଶକୁ ବାହ୍ୟ ଶତ୍ରୁମାନେ ଆକ୍ରମଣ କରନ୍ତି, ଠିକ୍ ସେତିକି ବେଳେ ଦେଶକୁ ବଞ୍ଚାଇବା ପାଇଁ ମାଡ଼ି ଆସନ୍ତି ନାଗା ଯୋଦ୍ଧାମାନେ। ହାତରେ ଖଣ୍ଡା ଧରି ନରସଂହାର କରନ୍ତି। ଏମିତି ନାଗାମାନଙ୍କର ଦୃଶ୍ୟକୁ ଦେଖି ଏବେ ଭୟରେ ପାକିସ୍ତାନ, କାରଣ ନାଗା ସାଧୁ ହେଉଛନ୍ତି ସନାତନ ଧର୍ମର ଆଉ ଏକ ରକ୍ଷା କବଚ। Bureau report, Odisha Bhaskar.